ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ପୁରୀରେ ହେଉଛି ଶ୍ରୀକ୍ଷେତ୍ର ମହୋତ୍ସବ ସରଧା ବାଲିଠାରେ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ। ଆପଣମାନେ ବି ବୁଲିବାକୁ ଆସନ୍ତୁ। ସେଠାରେ ପଲ୍ଲୀଶ୍ରୀ ମେଳା ପଡ଼ିଛି। ନାଗା ଆଉ ରାବଣ, କୃଷ୍ଣଙ୍କ ଲୀଳା ସେଠାରେ ଦେଖାଯିବ। ଆପଣମାନେ ଦେଖିବାକୁ ଆସିବେ। ସବୁ ସାହିର ମେଢ଼ମାନେ ବି ଆସିବେ ଏଇଠାରେ ମହୋତ୍ସବ ଠାରେ। ପୁରୀର ସବୁ ସାହିର ମେଢ଼, ନାଗା, ରାବଣ ମାନଙ୍କର ସବୁ କଳା ପ୍ରଦର୍ଶନ ହେବ। ଦେଖନ୍ତୁ, ଆମେ ଆସିଛୁ ବୁଲିବାକୁ। ଭଲ ସଜା ହେଇଛି ଷ୍ଟେଜକୁ। ବି ପୁରୀର ବିଧାୟକ ଆସିଥିଲେ, ଆଉ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ସମ୍ପାଦକମାନେ ସମସ୍ତେ ଆସିଥିଲେ। ସବୁ ସାହିର ମେଢ଼ର ସମ୍ପାଦକମାନେ ଆସିଥିଲେ। କିନ୍ତୁ ଷ୍ଟେଜ୍ ପାଖକୁ କିଛି ସମୟ ଆସିକି ପୁଣି ଯିବୁ ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ। ସେଥି ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସାଇରା ଲୋପାମୁଦ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୁଁ ଏମିତି ପୁରୀର ସବୁ ସ୍ଥାନମାନଙ୍କର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଶ୍ରୀକ୍ଷେତ୍ର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାର କିଛି ଦୃଶ୍ୟ ଦେଖନ୍ତୁ। ଏହି ମେଳାରେ ପଡ଼ିଛି ରାଜସ୍ଥାନୀ ଖାଦ୍ୟ ପଡ଼ିଛି। ଦେଖନ୍ତୁ, ଏଇଠି ପଡ଼ିଛି ରାଜସ୍ଥାନୀ ଖାଦ୍ୟ। ଭଲ ଷ୍ଟଲ୍ କରିକି ପଡ଼ିଛି ଏଠି କେତେ ଖାଇବାକୁ।
ରାଜସ୍ଥାନୀ। ବାବୁ ଖାଇବା।
ରାଜସ୍ଥାନୀ ଖାଦ୍ୟ ଦେଖିଲେ ଖାଇବାକୁ ଭାରି ଇଚ୍ଛା ହେଉଛି। ଶ୍ରୀକ୍ଷେତ୍ର ମହୋତ୍ସବ କୋଭିଡ଼ ଲାଗି 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ପୁଣି 2023ରେ ଆରମ୍ଭ ହେଇଛି। ଦେଖନ୍ତୁ, ପୁରୀର ସବୁ ମହିଳାମାନେ ହ୍ୟାଣ୍ଡମେଡ଼୍ ଜିନିଷ ଏଠାରେ ବିକ୍ରି ହେଉଛି ବହୁତ କମ୍ ସୁଲଭ ମୂଲ୍ୟରେ। କେତେ ସୁନ୍ଦର ହେଇଛି ଏଠାରେ ସଜାସଜି କରିକି। ଦେଖନ୍ତୁ କେତେ ଷ୍ଟଲ୍ ପଡ଼ିଛି ଏଠାରେ, ଆଉ ସବୁ ହ୍ୟାଣ୍ଡମେଡ଼୍। ବହୁତ କମ୍ ପଇସାରେ ବି ମିଳୁଛି। ଆଉ ଆସନ୍ତୁ ଯିବା ଷ୍ଟେଜ୍ ପାଖକୁ।
ଲୀଳା ପ୍ରସଙ୍ଗ ଉପସ୍ଥାପିତ କରୁଥିଲେ। ଆଉ ଗୋଟିଏ ସମୟରେ ସେ ସାହି ଦାଣ୍ଡରେ ସେ ଅନୁଷ୍ଠିତ ହେଉଥିଲା। ତାକୁ ଯେଉଁମାନେ ବାହାରୁ ଅତିଥିମାନେ ଆସୁଥିଲେ, ତାକୁ ଦେଖିପାରୁନଥିଲେ।
ଆଉ ଆସନ୍ତାକାଲି ଆମର ଅଛି କୁଣ୍ଡେଇବଣ୍ଡ ସାହି ଏବଂ ମାର୍କଣ୍ଡ ସାହିର କାର୍ଯ୍ୟକ୍ରମ। ତାଙ୍କର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ
ତରଫରୁ ପ୍ରଦର୍ଶନ କରୁଛନ୍ତି ଶ୍ରୀରାମ ଜନ୍ମ ପର୍ବ ଉତ୍ସବର ଏବଂ ଏଥିରେ ଅଭିନୟ କରିଛନ୍ତି। ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଯାତ୍ରା ଆରମ୍ଭ କରାଯାଉଛି। କଳାକାରମାନଙ୍କ ଦ୍ୱାରା।
ଇଏ ହେଉଛି ହରଚଣ୍ଡୀ ସାହିର ନାଗା।
ପବିତ୍ର ଶ୍ରୀରାମ ନବମୀ ସାହି ଯାତ୍ରାର ଆରମ୍ଭ ପର୍ବ। ଯେହେତୁ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଏହି ସାହି ଯାତ୍ରା ପରମ୍ପରା ଅନୁସାରେ ସାହି ଅଯୋଧ୍ୟା ଯାଇଥାଏ ଏବଂ ଶ୍ରୀରାମଙ୍କ ଜନ୍ମ ଉତ୍ସବ ବହୁ ଜାକଜମକ ପାଳନ କରାଯାଇଥାଏ ଏବଂ ସେ ସାହି ଯାତ୍ରା ପର୍ବରେ ଅଂଶଗ୍ରହଣ କରିଥିଲେ। ରାଜେଶ କୁମାର ପଣ୍ଡା ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି ଭକ୍ତ ଶିରା ନୃତ୍ୟ। ଶ୍ରୀ ରାଜେଶ କୁମାର ପଣ୍ଡା ସାହିର ଯୁବ କଳାକାର ରାଜେଶ କୁମାର ପଣ୍ଡା ଅଭିନୟରେ ଅଛନ୍ତି ଭକ୍ତ ଶିରା ନୃତ୍ୟ। ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଶ୍ରୀ ଭରତ, ଶ୍ରୀ ଶତ୍ରୁଘ୍ନଙ୍କ ଉପସ୍ଥିତିରେ ସାହି ଯାତ୍ରାର କଳାକାରମାନେ ପ୍ରଦର୍ଶନ କରିବେ ସାହି ଯାତ୍ରା ବର୍ତ୍ତମାନର ବିଭିନ୍ନ ଆକର୍ଷଣ। ବର୍ତ୍ତମାନ ପ୍ରଥମ ପ୍ରଦର୍ଶନ କରୁଛନ୍ତି ରାଜେଶ କୁମାର ପଣ୍ଡା, ଯିଏକି ସପ୍ତଶିଳା ନୃତ୍ୟ ପ୍ରଦର୍ଶନ କରୁଛନ୍ତି ସାହି ଯାତ୍ରା ବର୍ତ୍ତମାନ।
ଏମିତି ମୋ ଚ୍ୟାନେଲକୁ ଦେଖିଥାନ୍ତୁ, ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାଏ।